ଏ ଚିତାଟି ଜଳୁଛି ଡୋଲୁର, ସେଇ ଡୋଲୁ ଯିଏକି 29 ବର୍ଷ ବୟସରେ ଆମ ସମସ୍ତଙ୍କ ଠାରୁ ବିଦାୟ ନେଇ ଚାଲିଗଲା। ଛାଡ଼ି ଚାଲିଗଲା ଲକ୍ଷାଧିକ ପ୍ରଶଂସକଙ୍କ ହୃଦୟରେ ଅନ୍ୟ ଏକ ଛାପ। ପଶ୍ଚିମ ଓଡ଼ିଶାର ଏକ ଜବରଦସ୍ତ ହାସ୍ୟ କଳାକାର ଭାବେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲା। ବର୍ତ୍ତମାନ ବି ତାର ମୃତ୍ୟୁର ଖବରକୁ ବିଶ୍ୱାସ କରାଯାଇପାରୁନାହିଁ। ନିୟତିର ଲେଖା ଆଗରେ ମନୁଷ୍ୟ ଲାଚାର, କି କର୍ତ୍ତବ୍ୟ। ବର୍ତ୍ତମାନ ଏକଥାକୁ ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ ଯେ ଡୋଲୁ ଆମ ମଧ୍ୟରେ ଆଉ ନାହିଁ, ଆଉ ଛାଡ଼ି ଯାଇଛି ଏମିତି ଅନେକ ଜୀବନ୍ତ ହାସ୍ୟ ଭରା ଭିଡ଼ିଓ, ଯାହାକି ତାକୁ ଚିରଦିନ ଆମ ଭିତରେ ଅମର କରି ରଖିବ। ଏକ ଗରିବ ଘରେ ଜନ୍ମିତ ଡୋଲୁ ତାର ଅଧ୍ୟବସାୟ ବଳରେ ନିଜକୁ ଲାଇମ୍ ଲାଇଟ୍କୁ ଆଣି ନିଜ ହାସ୍ୟ ଚମତ୍କାର ଅଭିନୟ ମାଧ୍ୟମରେ ସମସ୍ତଙ୍କ ହୃଦୟକୁ ଜୟ କରିପାରିଥିଲା। ସ୍କ୍ରିପ୍ଟ ଲେଖିବା, ନିର୍ଦ୍ଦେଶନା ଦେବା, ଏଡିଟିଂ ଓ ଅଭିନୟ କରିବାର ଦକ୍ଷତା ତା ପାଖରେ ଭରପୁର ଥିଲା। ଝାରସୁଗୁଡ଼ା ଜିଲ୍ଲା କୁଲାବ୍ରା ବ୍ଲକ ବେଲମୁଣ୍ଡା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲା ଗୋଟାଏ ଗରିବ ଘରେ। ଛୋଟବେଳଠୁ ତା ଭିତରେ ରହିଥିଲା ଅଭିନୟ ପ୍ରତି ଦୁର୍ବଳତା। ଶିକ୍ଷା ସମୟରେ ତାର ଭେଟ ହୋଇଥିଲା ଅଭିନୟ ଗୁରୁ କେଦାର ପଟେଲଙ୍କ ସହିତ। ତାଙ୍କ ସହିତ ସେ ତିଆରି କରିଥିଲା ଅନେକ ଗୁଡ଼ିଏ ଭିଡ଼ିଓ। ପରେ ସେ ମିଷ୍ଟର ଡୋଲୁ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପ୍ରତ୍ୟେକ ସପ୍ତାହରେ ନୂଆ ନୂଆ ହାସ୍ୟ ଭିଡ଼ିଓ ତିଆରି କରି ଛାଡ଼ୁଥିଲା। ଡୋଲୁଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ପାଗଲ ହେଇଯିବ, କାନ୍ଦ୍ରି, ଘନବେଡ଼ା, ଇଣ୍ଟରନେଟ୍ ଭିକାରୀ, ପିକେ, ହିଡ଼ମ୍ବା, ଏମିତି ଅନେକ ଅନେକ ଭିଡ଼ିଓ। ଏମିତି କମେଡ଼ି ଭିଡ଼ିଓ ମାଧ୍ୟମରେ ଡୋଲୁ ଧୀରେ ଧୀରେ ଗାଁ ଗାଁ, ସହର ସହର, ପଶ୍ଚିମ ଓଡ଼ିଶା ନୁହଁ ସାରା ଓଡ଼ିଶାରେ, ତାପରେ ସାରା ଭାରତରେ ମଧ୍ୟ ତାର ଭିଡ଼ିଓର ପ୍ରଶଂସକମାନେ ବଢ଼ି ବଢ଼ି ଚାଲିଥିଲେ। ଏପରି ଏକ ଉଦୟମାନ କଳାକାରର ଏପରି ଭାବେ ଏତେ ସର୍ଟକଟ୍ ଭାବେ ଜୀବନଯାତ୍ରାର ଅନ୍ତ ହେଇଗଲା, ତାହା ନିଶ୍ଚିତ ଭାବେ ଆମକୁ ମ୍ରିୟମାଣ କରି ପକାଉଛି। ତାଙ୍କର ମୃତ୍ୟୁ ପଶ୍ଚିମ ଓଡ଼ିଶାର କଳା ଜଗତରେ ଗୋଟାଏ ଅପୂରଣୀୟ କ୍ଷତି। ଏହା କେବେ ବି କେହି ପୂରଣ କରିପାରିବେ ନାହିଁ।
ମୋର ମାନସିକ ସନ୍ତୁଳନ ବିଗିଡ଼ି ଯାଇଛି, ପାଖକେ ପଳେଇ ଆସ ଟିକେ ଟିକେ। ତେଲ ଆଣି ଯାଇଛେ ନି ତ ଆସୁ ଭଗବାନ।
ମୁଇଁ ଖାଲି ଗୋଟେ କଥା କହିବା ଲାଗି ଚାହିଁବି ଯେ ଆମେ କଳାକାରମାନେ ଆପଣଙ୍କର ପ୍ୟାରର ଭୁଖା ହଉଁ। Money କାଣ୍ଟ ସେଭ୍ ଲାଇଫ୍। ଆଉ ଏନ୍ତା ଗୋଟେ ପରିସ୍ଥିତିରେ ମୁଇଁ କେତେ ଦୁଃଖ ପ୍ରକାଶ କରୁଛେ, ମୁଇଁ ତ କହି ନି ପାରେ, ଲେକିନ୍ ମୁଇଁ ପଦେ କହିକିରି ଏ ଭିଡ଼ିଓକେ ସମାପ୍ତ କରବି ଯେ ମୁଇଁ ତାଙ୍କର ଗୁରୁ ଥିଲି। ସେ ବି ଯେତେବେଲେ ବି ଇଣ୍ଟରଭ୍ୟୁ ହୁଏ, ମୋତେ ସେ ଗୁରୁ କହିକିରି ମାନିଛନ୍। ସତ୍ କଥା ବି ଆଏ, ମୁଇଁ ତାଙ୍କେ ପହଲା ଥର ଏଇ ଲାଇନ୍କେ ଆନିଥିଲି। ଅନ୍ଟିଲ୍ ଅନଲେସ୍ ତାଙ୍କର ଚ୍ୟାନେଲ୍ ନେଇ ଖୋଲବାର୍ ତକ୍ ମୁଇଁ ତାଙ୍କର ପଛେ ଥିଲି, ତାଙ୍କେ ଫରୱାର୍ଡ଼ କରିଥିଲି। NSS camp ହଉ, ଷ୍ଟ୍ରିଟ୍ ପ୍ଲେ ହଉ, ପ୍ରୋଗ୍ରାମ୍ ହଉ, କମେଡ଼ି ପ୍ରୋଗ୍ରାମ୍ ହଉ ୟା ଫିର୍ ଭିଡ଼ିଓ ମାଧ୍ୟମରେ ହଉ। ତ ଯେହେତୁ ମୁଇଁ ତାଙ୍କର ଗୁରୁ ଏ, ଆଜ ଗୋଟେ ଏନ୍ତା ଲାଗୁଛେ। ସତ୍ କଥା ତ ଏଇଟା ଯେ ଆକ୍ଚୁଆଲି ଦୁନିଆ ଥି ଏନ୍ତା ହେବାର୍ କଥା କି ଗୁରୁ ପହଲା ଯିବାର କଥା, ଶିଷ୍ୟ ପଛେ ଯିବାର କଥା। ଲେକିନ୍ ଆଜ ହାଲାତ ଉଲ୍ଟା ହେଇଯାଇଛେ। ଶିଷ୍ୟ ଆଗେ ପଲେଇ ଗଲେ ଆଉ ଗୁରୁକେ ପଛେ ଛାଡ଼ିଦେଲେ। ତ ଏନ୍ତା ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ଥି ତାଙ୍କର ପରିବାର ଥି ଯେତ୍କି ତାଙ୍କର ମା, ଭାଇ, ବହେନ ଅଛନ୍, ସମସ୍ତଙ୍କୁ ମୋର କଣ୍ଡୋଲେନ୍ସ ପ୍ରଦାନ କରୁଛେଁ। ଆଉ ଆସନ୍ତା ଦିନ ମାନକେ Mister Dolu Comedy, the show must go on. ପୃଥିବୀ ଯାହା ହେଇଯାଉ ପଛେ, ପୃଥିବୀ ତ ଚଲୁଥିସି। ତ ମିଷ୍ଟର ଡୋଲୁ କମେଡ଼ି ଅମର ରହେବା ଆଉ ଇ ଲିଗାସିକେ କଣ୍ଟିନ୍ୟୁ କରବାର୍ ଲାଗି ଆମର୍ ଦ୍ୱାରା ଯେତ୍କି ସମ୍ଭବ, ମୋର୍ ଦ୍ୱାରା ଯେତ୍କି ସମ୍ଭବ, ମୁଇଁ କରବାର୍ ଲାଗି ପ୍ରୟାସ କରବି।
ମୋତେ 8:30 ବେଲେ ଫୋନ୍ କଲେ କି ମୋର୍ ମିତ ଲାଗୁଥିଲେ ସେ, ମୋର୍ ମିତା ଆମର୍ ତ ସେ ଇଲେକ୍ଟ୍ରିକ୍ ସର୍ଟ ହେଇଯାଇଛନ୍ ଆଉ ହସ୍ପିଟାଲ ନିକେ ଜଲ୍ଦି ଆ କହେଲା ମୋର୍ ଭାଇ। ତ ମୁଇଁ ଆଉ ବନ୍ତି କରି ଆସ୍ଲୁ ଆଉ ଏମାନେ।
ପହଞ୍ଚିଥିଲେ ଆଗେନୁ ହସ୍ପିଟାଲକେ, ଆଉ ଆମର ଆଇବାର୍କେ ଡାକ୍ତର ଖରାପ ହେଇଗଲେନ କହିକରି କହିଲେ। କହବାର୍ ଲାଗି ବହୁତ ଦୁଃଖ ଲାଗୁଛି। ମୋର୍ ତ ସେନ୍ସ ନିନ, ବାକି ତାପରେ ଖରାପ ହେଇଗଲେ। ଆଉ ଆମେ ସାଙ୍ଗେ ଗୋଟେ ଗ୍ରୁପ୍ କାମ କରୁଥିଲୁ, ମିଷ୍ଟର ଡୋଲୁ କମେଡି। ଆମେ ଆଗ୍କେ ବହୁତ ସାରା ପ୍ଲାନିଂ ମାନେ କରିଥିଲୁ, ବାକି ଆଜ ତାପରେ ମୋର୍ ସାଙ୍ଗେ ନିନ।
ମିଷ୍ଟର ଡୋଲୁକେ ମୁଇଁ ବହୁତ ଦିନୁ ଜାନିଥିଲି, ମାନେ ମୁଇଁ ତାଙ୍କର୍ ଭିଡ଼ିଓସ୍ ମାନେ ଦେଖେଁ, ମୋତେ ବହୁତ ଖୁସି ଲାଗେ। ଆଉ ପର୍ସନାଲ୍ ଭେଟ୍ ପଡ଼ବାର୍ ବି ମୋତେ ମୌକା ମିଳିଲା। ଯେତେକ୍ଷଣ ତାଙ୍କର୍ ମୋର୍ ଆଲବମ୍ ସୁଟିଂ ହେଲା, ତ ମୁଇଁ ତାଙ୍କର୍ ସାଙ୍ଗେ ମିଲଲି, ମିଶିଲି, କଥାବାର୍ତ୍ତା ଲାଗଲି। ଆଉ ପର୍ସନାଲ୍ ଏକ୍ସପିରିଏନ୍ସନୁ ଗୁଟେ କଥା କହିବି, ତାମାନେ ତାଙ୍କର୍ ଭିଡ଼ିଓରେ ଯେତ୍କି ଭଲ୍ ଭଲ୍ କଥା କହିକିରା ହମକେ ମାନକେ ହସଉଥିଲେ, ତାର୍ନୁ 100 ଗୁଣା ଅଧିକା ସେ ତାଙ୍କର୍ ରିଅଲ୍ ଲାଇଫ୍ ଥିଲେ।